ଓମ୍ ଶାନ୍ତି। 8/8/2019 ସାକାର ମହାବାକ୍ୟ। ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, କର୍ମଧନ୍ଦା କରୁଥିଲେ ମଧ୍ୟ ଏକମାତ୍ର ବାବାଙ୍କର ହିଁ ସ୍ମୃତି ରହିଥାଉ। ଚାଲିବା ବୁଲିବା ସମୟରେ ବାବାଙ୍କୁ ଏବଂ ଘରକୁ ମନେ ପକାଅ, ଏହା ହିଁ ତୁମର ବାହାଦୁରୀ। ପ୍ରଶ୍ନ, ବାବାଙ୍କର ସମ୍ମାନ ଏବଂ ଅସମ୍ମାନ କେତେବେଳେ ଏବଂ କିପରି ହୋଇଥାଏ? ଉତ୍ତର, ଯେତେବେଳେ ତୁମେ ପିଲାମାନେ ବାବାଙ୍କୁ ଭଲ ଭାବରେ ମନେ ପକାଉଛ, ସେତେବେଳେ ବାବାଙ୍କୁ ସମ୍ମାନ ଦେଉଛ। ଯଦି କହୁଛ ମୋତେ ଯୋଗ କରିବା ପାଇଁ ସମୟ ନାହିଁ, ତେବେ ଏହା ମଧ୍ୟ ବାବାଙ୍କର ଅସମ୍ମାନ କରିବା ଅଟେ। ବାସ୍ତବରେ ଏହାଦ୍ୱାରା ତୁମେ ବାବାଙ୍କୁ ଅସମ୍ମାନ କରୁନାହଁ, କିନ୍ତୁ ନିଜକୁ ନିଜେ ହିଁ ଅସମ୍ମାନ କରୁଛ। ସେଥିପାଇଁ କେବଳ ଭାଷଣ କରିବାରେ ନାମୀଗ୍ରାମୀ ହୁଅ ନାହିଁ, କିନ୍ତୁ ଯୋଗର ଯାତ୍ରା କରିବାରେ ମଧ୍ୟ ନାମୀଗ୍ରାମୀ ହୁଅ। ଯୋଗର ଚାର୍ଟ ରଖ, କାରଣ ଯୋଗ ଦ୍ୱାରା ହିଁ ଆତ୍ମା ସତୋପ୍ରଧାନ ହେବ। ଓମ୍ ଶାନ୍ତି। ବାବା ବସି ବୁଝାଉଛନ୍ତି, ସତ୍ୟଯୁଗରୁ ଆରମ୍ଭ କରି କଳିଯୁଗ ଶେଷ ପର୍ଯ୍ୟନ୍ତ ତୁମେ କେତେ ପୁନର୍ଜନ୍ମ ନେଇଛ। ଏହି ଜ୍ଞାନ ତୁମ ବୁଦ୍ଧିରେ ବହୁତ ସହଜ ରୀତିରେ ରହିଛି। ଏହା ମଧ୍ୟ ଏକ ପାଠପଢ଼ା। ତେଣୁ ରଚନାର ଆଦି ମଧ୍ୟ ଅନ୍ତକୁ ବୁଝିବାକୁ ହେବ। ଏହି କଥା ତ ବାବାଙ୍କ ବ୍ୟତୀତ ଆଉ କେହି ବୁଝାଇ ପାରିବେ ନାହିଁ। ବାବା କହୁଛନ୍ତି, ଏହି ଜ୍ଞାନରେ ସବୁଠାରୁ ଉଚ୍ଚ କଥା ହେଉଛି ବାବାଙ୍କୁ ମନେ ପକାଇବା, ଯାହାକୁ ଯୋଗର ଯାତ୍ରା କୁହାଯାଏ। ଯୋଗ ଅକ୍ଷର ତ ପ୍ରସିଦ୍ଧ ଅଟେ, କିନ୍ତୁ ଏହା ହେଉଛି ବାବାଙ୍କ ସ୍ମୃତିରେ ରହିବାର ଯାତ୍ରା। ଯେମିତି ମନୁଷ୍ୟ ଯାତ୍ରାରେ ଯାଉଛନ୍ତି, ସେମାନେ କହିବେ ନା ଆମେ ଅମୁକ ତୀର୍ଥକୁ ଯାଉଛୁ। ଯଦି ଶ୍ରୀନାଥ କିମ୍ବା ଅମରନାଥ ଯାତ୍ରାରେ ଯାଇଥାନ୍ତି, ତାହା ହିଁ ସ୍ମୃତିରେ ଆସିଥାଏ। ଏବେ ତୁମେ ଜାଣିଛ, ରୁହାନୀ ପିତା ଆମକୁ ବହୁତ ଲମ୍ବା ଯାତ୍ରା ଶିଖାଉଛନ୍ତି, କହୁଛନ୍ତି କେବଳ ମୋତେ ମନେ ପକାଅ। ଦୁନିଆର ଯାତ୍ରାରେ ତ ଘରକୁ ଫେରି ଆସନ୍ତି, କିନ୍ତୁ ଏହା ସେହି ଯାତ୍ରା ଯାହାକି ମୁକ୍ତିଧାମକୁ ଯାଇ ସେଠାରେ ନିବାସ କରିବାର ଅଛି। ଯଦିଓ ପାଠ କରିବାର ଅଛି, କିନ୍ତୁ ଏହି ପୁରୁଣା ଦୁନିଆରେ ଆଉ ନୁହେଁ। ଏହି ପୁରୁଣା ଦୁନିଆ ପ୍ରତି ତୁମର ବୈରାଗ୍ୟ ଆସିଯାଇଛି। ଏହା ତ ଛି ଛି ଦୁନିଆ, ରାବଣ ରାଜ୍ୟ ଅଟେ। ତେଣୁ ମୁଖ୍ୟ ହେଉଛି ଯୋଗର ଯାତ୍ରା। କେତେକ ପିଲା ଏହା ମଧ୍ୟ ଜାଣିନାହାନ୍ତି ଯେ ବାବାଙ୍କୁ କିପରି ମନେ ପକାଇବାକୁ ହେବ। କେହି ବାବାଙ୍କୁ ମନେ ପକାଉଛନ୍ତି ନା ନାହିଁ, ଏହା ତ ଦେଖିବାର ଜିନିଷ ନୁହେଁ। ବାବା କହୁଛନ୍ତି ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଅ। ଏହା ତ ଦେଖିବାର ଜିନିଷ ନୁହେଁ, ଏହାକୁ ଜାଣିହେବ। ପ୍ରତ୍ୟେକ ଆତ୍ମା ସେହି ଅନୁସାରେ ଅଥବା ଯୋଗର ଯାତ୍ରାରେ କେତେ ସମୟ ସ୍ଥିତ ରହିପାରିବେ, ଏହା ତ ସେମାନେ ନିଜେ ହିଁ ଜାଣିଥିବେ। ବାବା ଉପାୟ ତ ଅନେକ ସନ୍ତାନଙ୍କୁ ବୁଝାଉଛନ୍ତି। କଲ୍ୟାଣକାରୀ ବାବା ବୁଝାଉଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କରି ଶିବ ବାବାଙ୍କୁ ମନେ ପକାଅ। ଭଲେ ନିଜର ଲୌକିକ ସେବା ମଧ୍ୟ କରୁଥାଅ। ଯେପରି ଉଦାହରଣ ଦିଆଯାଇଛି, ଯେଉଁ ପିଲାମାନେ ପ୍ରହରୀ କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି, ରାତିରେ ଚତୁଃପାର୍ଶ୍ୱରେ ବୁଲିଥାନ୍ତି, ସେମାନଙ୍କୁ ବାବାଙ୍କୁ ମନେ ପକାଇବା ବହୁତ ସହଜ ହୋଇଥାଏ। ତେଣୁ ବାବାଙ୍କ ସ୍ମୃତି ବ୍ୟତୀତ ଆଉ କିଛି ବି ମନରେ ନ ଆସୁ। ବାବା ଉଦାହରଣ ଦେଇ ବୁଝାଉଛନ୍ତି, କହୁଛନ୍ତି ପିଲାମାନେ ସେହି ଯୋଗର ଯାତ୍ରାରେ ହିଁ ଆସନ୍ତୁ ଏବଂ ଯାଆନ୍ତୁ, ଅର୍ଥାତ୍ ଚଲାବୁଲା କରନ୍ତୁ। ଯେପରି ପାଦ୍ରୀମାନେ ଯାଆନ୍ତି, ଏକଦମ ନୀରବତାରେ ଚାଲିଥାନ୍ତି। ତେଣୁ ତୁମ ପିଲାମାନଙ୍କୁ ମଧ୍ୟ ବହୁତ ସ୍ନେହର ସହିତ ବାବାଙ୍କୁ ଏବଂ ଘରକୁ ମନେ ପକାଇବାକୁ ହେବ। ଏହି ଲକ୍ଷ୍ୟ ବହୁତ ଉଚ୍ଚ। ଭକ୍ତମାନେ ମଧ୍ୟ ଏହି ପୁରୁଷାର୍ଥ କରିଚାଲିଛନ୍ତି, କିନ୍ତୁ ସେମାନଙ୍କୁ ଏହା ଜଣା ନାହିଁ ଯେ ଆମକୁ ଘରକୁ ଫେରିବାର ଅଛି। ସେମାନେ ଭାବୁଛନ୍ତି ଯେତେବେଳେ କଳିଯୁଗ ବିନାଶ ହେବ ସେତେବେଳେ ଯାଇ ଘରକୁ ଯିବୁ, ତାହା ତ ବହୁତ ଡେରି ଅଛି। ସେମାନଙ୍କୁ ଏଭଳି ଶିକ୍ଷା ଦେଲାବାଲା କେହି ନାହାନ୍ତି, କିନ୍ତୁ ତୁମମାନଙ୍କୁ ଏହାର ଶିକ୍ଷା ଦିଆଯାଉଛି। ବାବା କହୁଛନ୍ତି ମୁଁ ଆସି ତୁମକୁ ଶିକ୍ଷା ଦେଉଛି, ଯାହାଦ୍ୱାରା ତୁମେ ସତ୍ୟଯୁଗକୁ ଯାଉଛ। କିନ୍ତୁ ସେମାନଙ୍କୁ ଅର୍ଥାତ୍ ଭକ୍ତମାନଙ୍କୁ ଏଭଳି ଶିକ୍ଷା ଦେଲାବାଲା କେହି ବି ନାହାନ୍ତି, ତେଣୁ ସେମାନେ ସେଇଭଳି ରହିଯାଉଛନ୍ତି। ବାବା କହୁଛନ୍ତି ତୁମେ ଏକାନ୍ତ ସମୟରେ ବାବାଙ୍କୁ ମନେ ପକାଇବ, ତେବେ ତୁମର ପାପ ଦଗ୍ଧ ହୋଇଯିବ। ଯେମିତି ତୁମେ ପହରା ଦେଉଛ, ସେହି ସମୟରେ ମଧ୍ୟ ଏକାନ୍ତରେ ବାବାଙ୍କୁ ମନେ ପକାଇ ପାରିବ। ଯେତେ ଯେତେ ବାବାଙ୍କୁ ମନେ ପକାଇବ, ସେତେ ସେତେ ପାପ କଟିଯିବ। ଜନ୍ମ ଜନ୍ମାନ୍ତରର ପାପ ତ ମୁଣ୍ଡ ଉପରେ ରହିଛି ନା। ଯେଉଁମାନେ ପ୍ରଥମେ ସତୋପ୍ରଧାନ ହେଉଛନ୍ତି, ସେଇମାନେ ହିଁ ରାମରାଜ୍ୟକୁ ପ୍ରଥମେ ଯାଉଛନ୍ତି। ତେବେ ସେମାନଙ୍କୁ ହିଁ ସବୁଠାରୁ ଅଧିକ ଯୋଗର ଯାତ୍ରାରେ ରହିବାକୁ ହେବ, କାରଣ ଏହା କଳ୍ପକଳ୍ପର କଥା। ତେଣୁ ତାଙ୍କୁ ମାନେ ଚୌକିଦାରୀ କରୁଥିବା ପିଲାମାନଙ୍କୁ ଯୋଗର ଯାତ୍ରାରେ ରହିବାର ବହୁତ ଭଲ ସୁଯୋଗ ମିଳୁଛି। ଏଠାରେ ତ କୌଣସି ଲଢ଼ାଇ ଝଗଡ଼ା କରିବାର କଥା ହିଁ ନାହିଁ।
ଏବେ ବାବା ତୁମକୁ ଏଭଳି ରାସ୍ତା ବତାଉଛନ୍ତି ଯାହାଫଳରେ ତୁମେ 21 ଜନ୍ମ ପର୍ଯ୍ୟନ୍ତ କେବେ ହେଲେ ଦୁଃଖୀ ହେବ ନାହିଁ। ସେଥିପାଇଁ ବାବା କହୁଛନ୍ତି କେବଳ ମୋରି ସ୍ମୃତିରେ ରୁହ। ଯେତେ ପାରୁଛ ଯୋଗର ଯାତ୍ରାରେ ଏହି ଅଭ୍ୟାସ କର। ଚାହେଁ ଶୋଇ ଶୋଇ ମଧ୍ୟ ମନେ ପକାଇ ପାରିବ। କାହା କାହାକୁ ପୁଣି ନିଦ ଆସିଯାଉଛି। ବୃଦ୍ଧ ଲୋକ ବେଶୀ ସମୟ ଧରି ବସିପାରିବେ ନାହିଁ, ତେବେ ନିଶ୍ଚିନ୍ତ ଶୋଇଯିବେ ନା। ଶୋଇ ଶୋଇ ବାବାଙ୍କୁ ମନେ ପକାଇଲେ ଚାଲିବ। ମନ ଭିତରେ ବହୁତ ଖୁସି ଲାଗୁଥିବା ଦରକାର, କାରଣ ବାବାଙ୍କୁ ମନେ ପକାଇବା ଦ୍ୱାରା ରୋଜଗାର ହେଉଛି। କେତେକ ଭାବୁଛନ୍ତି ଏବେ ସମୟ ବହୁତ ବାକି ଅଛି, କିନ୍ତୁ ମୃତ୍ୟୁର କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ। ତେଣୁ ବାବା କହୁଛନ୍ତି ଯୋଗର ଯାତ୍ରା ହେଉଛି ମୁଖ୍ୟ କଥା। ବାବା ତ ସହଜ ରାସ୍ତା ବତାଉଛନ୍ତି। ତୁମେ ପିଲାମାନେ ତ ମହାନ ଭାଗ୍ୟଶାଳୀ ଅଟ, ଯାହାକି ଏଠାକୁ ଆସି ପରମାତ୍ମାଙ୍କର ସନ୍ତାନ ହୋଇଛ। ବାବା ତୁମକୁ କେତେ ଶ୍ରେଷ୍ଠ କରୁଛନ୍ତି, ତଥାପି ମଧ୍ୟ ତୁମେ ତାଙ୍କୁ ଗାଳି ଦେଉଛ। ଏହା ମଧ୍ୟ କଞ୍ଚା ଗାଳି। ତୁମେ ଏତେ ତମପ୍ରଧାନ ହୋଇଯାଇଛ, ନ ପଚାରିଲେ ଭଲ। ଏହାଠାରୁ ଅଧିକ କ'ଣ ସହନ କରିବେ? କଥାରେ କୁହନ୍ତି ନା, ବେଶୀ ହଇରାଣ କଲେ ଖତମ କରିଦେବି। ତେବେ ଏକଥା ମଧ୍ୟ ବାବା ବସି ବୁଝାଉଛନ୍ତି। ଶାସ୍ତ୍ର ଗୁଡ଼ିକରେ ତ ବସି କାହାଣୀ ଲେଖିଛନ୍ତି। ବାବା ବହୁତ ସହଜ ରୀତିରେ ଯୁକ୍ତି ବତାଉଛନ୍ତି। କର୍ମଧନ୍ଦା କରୁଥିବା ସମୟରେ ମୋତେ ମନେ ପକାଅ, ଏଥିରେ ବହୁତ ଫାଇଦା ଅଛି। ଅମୃତ ବେଳାରେ ଆସି ଯୋଗରେ ବସ, ଦେଖିବ ବହୁତ ମଜା ଲାଗିବ। ବାବା କହୁଛନ୍ତି ପିଲାମାନେ, ତୁମେ ଯେତେ ଯେତେ ଏକାନ୍ତରେ ବସି ମୋତେ ମନେ ପକାଇବ, ତୁମକୁ ସେତେ ସେତେ ଶକ୍ତି ମିଳିବ। କିନ୍ତୁ ପିଲାମାନଙ୍କର ଏଥିପାଇଁ ସଉକ ରହୁନାହିଁ। ଶିକ୍ଷକ ବିଦ୍ୟାର୍ଥୀଙ୍କର ଚାଲିଚଳନ ଦେଖି ଜାଣିଯିବେ ଯେ ଇଏ ଫେଲ୍ ହୋଇଯିବ। ବାବା ମଧ୍ୟ ଜାଣୁଛନ୍ତି ଅମୁକ ଆତ୍ମା କଳ୍ପକଳ୍ପାନ୍ତର ପାଇଁ ଫେଲ୍ ହୋଇଯିବ। ଯଦିଓ ଭାଷଣ କରିବାରେ ବହୁତ ହୁସିଆର, ପ୍ରଦର୍ଶନୀ ମଧ୍ୟ ବହୁତ ଭଲ ଭାବରେ ବୁଝାଉଛନ୍ତି, କିନ୍ତୁ ବାବାଙ୍କୁ ମନେ ପକାଉନାହାନ୍ତି, ଏଥିରେ ଫେଲ୍ ହୋଇଯାଉଛନ୍ତି। ଏହା ମଧ୍ୟ ଯେପରି ବାବାଙ୍କର ଅସମ୍ମାନ କରୁଛନ୍ତି। ତେବେ ଏହାର ଅର୍ଥ ନିଜେ ହିଁ ନିଜର ଅସମ୍ମାନ କରୁଛନ୍ତି। ଶିବ ବାବାଙ୍କର ତ ଅସମ୍ମାନ କେବେ ହୁଏ ହିଁ ନାହିଁ। ଏଭଳି କେହି କହିପାରିବେ ନାହିଁ ଯେ ବାବାଙ୍କୁ ମନେ ପକାଇବା ପାଇଁ ମୋ ପାଖରେ ସମୟ ନାହିଁ। ବାବା ଏକଥା ମାନିବେ ହିଁ ନାହିଁ। ସ୍ନାନ କରିବା ସମୟରେ ମଧ୍ୟ ବାବାଙ୍କୁ ମନେ ପକାଇ ପାରିବ। ଭୋଜନ କରିବା ସମୟରେ ମଧ୍ୟ ବାବାଙ୍କୁ ମନେ ପକାଇ ପାରିବ। ଏଥିରେ ବହୁତ ବହୁତ ରୋଜଗାର ହୋଇପାରିବ। କେତେକ ସନ୍ତାନ କେବଳ ଭାଷଣ କରିବାରେ ନାମୀଗ୍ରାମୀ ଅଟନ୍ତି, କିନ୍ତୁ ଯୋଗ ନାହିଁ। ତେବେ ସେହି ଅହଙ୍କାର ମଧ୍ୟ ତଳକୁ ଖସାଇ ଦେଇଥାଏ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ସର୍ବଶକ୍ତିମାନ ବାବାଙ୍କଠାରୁ ଶକ୍ତି ଗ୍ରହଣ କରିବା ପାଇଁ ଯୋଗର ଚାର୍ଟକୁ ବଢ଼ାଇବାକୁ ହେବ। ଯୋଗ କରିବାର ଭିନ୍ନ ଭିନ୍ନ ଉପାୟ ବାହାର କରିବାକୁ ହେବ। ଏକାନ୍ତ ସ୍ଥାନରେ ବସି ବିଶେଷ ଭାବରେ ରୋଜଗାର ଜମା କରିବାକୁ ହେବ। 2 ନମ୍ବର ପଏଣ୍ଟ, ସତପ୍ରଧାନ ହେବା ପାଇଁ ପୁରୁଷାର୍ଥ ଉପରେ ଧ୍ୟାନ ଦେବାକୁ ହେବ। ଏଥିରେ ଅବହେଳା କରିବାର ନାହିଁ କିମ୍ବା ଅହଙ୍କାର କରିବାର ନାହିଁ। ସେବା କରିବାର ସଉକ ମଧ୍ୟ ରଖିବାକୁ ହେବ। ତା ସହିତ ଯୋଗର ଯାତ୍ରାରେ ମଧ୍ୟ ରହିବାକୁ ହେବ। ବରଦାନ, ବୁଦ୍ଧିକୁ ମୋର ପଣିଆର ଆକର୍ଷଣରୁ ଦୂରେଇ ରଖି ଅନେକ ପ୍ରକାରର ଜଞ୍ଜାଳରୁ ମୁକ୍ତ ରହୁଥିବା ସ୍ୱତନ୍ତ୍ର ଏବଂ ଟ୍ରଷ୍ଟି ହୁଅ। ଯେତେବେଳେ ବୁଦ୍ଧି କୌଣସି ପ୍ରକାର ଦ୍ୱନ୍ଦ୍ୱରେ ପଡ଼ିଯାଉଛି, ତେବେ ଜାଣିନିଅ କୌଣସି ନା କୌଣସି ମୋର ପଣିଆ ରହିଛି। ଯେଉଁଠି ମୋର ପଣିଆ ଆସିବ, ସେଠାରେ ବୁଦ୍ଧିର ଆକର୍ଷଣ ଅନୁଭବ ହେବ। ଗୃହସ୍ଥୀ ହୋଇ ବିଚାର କରିବା ଦ୍ୱାରା ସବୁ ଗୋଳମାଳ ହେଇଯାଉଛି। ତେଣୁ ବିଲକୁଲ ନିଆରା ଏବଂ ଟ୍ରଷ୍ଟି ହୋଇ ନିମିତ୍ତ ହୋଇଯାଅ। ଏହିଭଳି ମୋର ପଣିଆ, ଯାହାକି ମୋର ବଦନାମୀ ହେବ, ମୋତେ ନିନ୍ଦା କରିବେ, ଏହିଭଳି ଭାବିବା ହିଁ ଦ୍ୱନ୍ଦ୍ୱରେ ପଡ଼ିବା। ତାପରେ ଯେତେ ଯେତେ ସଜାଡ଼ିବାକୁ ଚେଷ୍ଟା କରିବ, ସେତେ ସେତେ ଅଡ଼ୁଆରେ ପଡ଼ିଯିବ। ସେଥିପାଇଁ ଟ୍ରଷ୍ଟି ହୋଇ ଏସବୁ ଅଡ଼ୁଆରୁ ମୁକ୍ତ ହୋଇଯାଅ। ଭଗବାନଙ୍କର ସନ୍ତାନ କେବେ ହେଲେ ଅଡ଼ୁଆରେ ପଡ଼ିପାରିବେ ନାହିଁ। ସ୍ଲୋଗାନ, ବଡ଼ ବାବାଙ୍କର ସନ୍ତାନ ଅଟ, ସେଥିପାଇଁ ନା କେବେ ହୃଦୟକୁ ସଂକୀର୍ଣ୍ଣ କର, ନା ଛୋଟ ଛୋଟ କଥାରେ ବିଚଳିତ ହୁଅ। ଓମ୍ ଶାନ୍ତି।